Welcome back to another video. So ଆଜି ହେଉଛି ବୁଧବାର, ୱେଡ଼ନେସଡେ। ତ ଆମର ଆଜି ନନଭେଜ୍ ହେଉନି, ଆମର ଆଜି ପନିର ବଟର୍ ମସଲା ଭେଜ୍ ଆଇଟମ୍ ହେଉଛି। ତ ଆଜି ମୁଁ ଯାଉଛି, ଏବେ ଯିବି, ପନିରଟା ନେଇକି ଆଇଲା ପରେ ରୋଷେଇବାସ ହେବ। ମୋ ମାଆ ରୋଷେଇ କରିବ ଆଜି। ଆଉ ଆପଣଙ୍କୁ ଫୁଲ୍ ରେସିପିଟା ଆଜି ଦେବି, ଆପଣମାନେ ଶିଖିକି କରିବେ, କେମିତି ଲାଗିଲା ଆମକୁ ବି କମେଣ୍ଟ ଜଣାଇବେ। ତ ଆମେ ଯାଇଥିଲୁ କାଲି, ସାଙ୍ଗମାନଙ୍କର ଛୁଟି ଥିଲା, ତ କାଲି ଆମେ ଯାଇଥିଲୁ ଜଷ୍ଟ ଏମିତି ବୁଲାବୁଲି କରିବାକୁ ଷ୍ଟାଡ଼ିୟମ୍ ଆଡ଼େ ଯାଇଥିଲୁ। ସେପଟେ ଆମର ଶିଖରପୁର, ମଙ୍ଗଳାବାଗ ଆଉ ଚାଉଳିଆଗଞ୍ଜ ଇଆଡ଼େ ପୁରା ଜାକଜମକ ଲାଇଟ୍ ଫାଇଟ୍ ସଜା ହେଇକି ପୁରା ଝଲସିଗଲାଣି ଆମ କଟକ ସହର। କାହିଁକିନା ମା ତ ଆସିଥିଲେ, କିନ୍ତୁ 2 ବର୍ଷ ହେବ ସେ ଯେଉଁ କରୋନା ସକାଶେ ଆମର ଭଲସେ ପୂଜାପୂଜି ହେଇପାରିନଥିଲା। ମୂର୍ତ୍ତି ଗଢ଼ିବା ପାଇଁ ବି ମଧ୍ୟ ରୋକ ଲଗାଯାଇଥିଲା, ଯାହାଫଳରେ କି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଫଟୋ ରଖି ପୂଜା କରିଥିଲେ। ମୁଖ୍ୟ ଆମ ସାହିରେ ମଧ୍ୟ, ପତାପୋଖରୀ ସାହିରେ ଠାକୁରଙ୍କର ଫଟୋ ରଖି ପୂଜା ହେଇଥିଲା। କିନ୍ତୁ ଏ ବର୍ଷ ରେଷ୍ଟ୍ରିକ୍ସନ୍ ଟିକେ ହଟିଛି, କିନ୍ତୁ ଡିଜେ ଫିଜେ ଲଗାଇବା ପାଇଁ ବି ମନା ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯାହା ହଉ, ମୂର୍ତ୍ତି ତିଆରି କରିବା ପାଇଁ ଆମକୁ ଅନୁମତି ମିଳିଛି। 4 ଫୁଟର ମୂର୍ତ୍ତି ସମସ୍ତ ସବୁ ମାନେ ପୂଜା କମିଟିରେ ହେଉଛି। ଏଇ ବର୍ଷ ଯେହେତୁ 2 ବର୍ଷ ହେଲା ଜାକଜମକରେ ହେଇନଥିଲା, ଆଉ ଏ ବର୍ଷ ତ ଯାହା ଟିକେ ରେଷ୍ଟ୍ରିକ୍ସନ୍ ହାଲକା ହେଇଛି। ତ ଜାଣିଥିବେ ତ ଆପଣମାନେ, ଆମର ଯେଉଁ ନ୍ୟୁ ଜିନିୟସ୍ କ୍ଲବ୍ ମାଛୁଆ ବଜାର ଗଣେଶ ପୂଜାରେ ତ ମହାରାଷ୍ଟ୍ର ବାଜା ଆଣି ପୁରା ଘାଣ୍ଟି ଦେଲା କଟକ ସହରକୁ। ଏଥର ଦଶହରାରେ ଦେଖିବା କ'ଣ ହେଉଛି। ଆଉ ଦଶହରା ତ ଆପଣ ଜାଣିଥିବେ, ଆମର 2ଟା ଗେଟ୍ ମେନ୍ ଆମର ନ୍ୟୁଜ୍ ଯାହା ବାହାରିଥିଲା, ଖାନନଗରରେ ହେଉଛି ଅମରନାଥ ଗେଟ୍ ଆଉ ବାଦାମବାଡ଼ିରେ ହେଉଛି ବାହୁବଲି ଗେଟ୍ ହେଉଛି। ତ ଆଉ ଆମ ମାମୁଁ ଘରକୁ ମୋର ଯିବାର ଅଛି, କାହିଁକିନା ଅଳ୍ପ ଦିନ ଯାଇ ବୁଲିକି ଆସିବି। 2 ବର୍ଷ ହେଲା ଯେଉଁ ଏପଟେ ପୂଜା ରେଷ୍ଟ୍ରିକ୍ସନ୍ ଲାଗିଥିଲା, ସେପଟେ ଗାଁ ଏରିଆ ବୋଲିକି ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା। ମାଆଙ୍କର ପୂଜା ହେଇଥିଲା, ଯାଇଥିଲି ସେପଟକୁ, ବହୁତ ବଢ଼ିଆ ହେଇଥିଲା ମାମୁଁ ଘରେ ଆମର ଦୁର୍ଗା ପୂଜା। ତ ମାମୁଁ ଘରେ ବି ଭଲ ହେଉଛି। ଯଦି ମୁଁ କଟକରେ ରହିଲି ତାହେଲେ ଆମର କଟକ ସହରରେ ଦେଖେଇବି, ଯଦି ମାମୁଁ ଘରକୁ ଯାଏ ମାମୁଁ ଘର କେମିତି କ'ଣ ପୂଜାପୂଜି ହେଉଛି ସେଇ ବିଷୟରେ ବି ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଯାଉଛି, ଯାଇକି ପନିରଟା ଆଣିଲା ପରେ ରୋଷେଇବାସ ହେବ, କାହିଁକିନା 11ଟା ବାଜିଗଲାଣି। ଆଉ ମୁଁ ଯେଉଁ କାଲି ସୁଟିଂ କରିଥିଲି ଯେଉଁ ଗେଟ୍ ଆଉ ସାଜସଜ୍ଜାର, ଆପଣଙ୍କୁ ସେଇ ଛୋଟିଆ କ୍ଲିପ୍ଟା ଦେଖାଉଛି, ଆପଣ ଦେଖନ୍ତୁ। ସେଇ ଭିତରେ ମୁଁ ଯାଇକି ପନିରଟା ନେଇକି ଆସୁଛି।
ଆମେ ଏକା କଡ଼େଇରେ 4 ଚାମଚ ତେଲ ଦେଇ ଦେଇଛୁ। ତେଲ ଏବେ ତାତିଗଲା। ଆମେ ଗୋଟା ମସଲାରେ ତେଜପତ୍ର 2ଟି, ଗୁଜୁରାତି ଗୋଟାଏ, ଡାଲଚିନି 2 ଖଣ୍ଡ, 2ଟା ଲବଙ୍ଗ ଆଉ 2 4ଟା ଗୋଲମରିଚ ଦେଇ ଦେଇଛୁ। ଆମର ହେଇ ଗୋଟେ ଗୋଲମରିଚ ଇଏ ହେଇଗଲା, ଗୋଟା ମସଲା ହେଇଗଲା। ଆମେ ଏଟା ପିଆଜ ପକେଇଦେବା। ପିଆଜ ଆମର ନାଲି ହେଇ ଆସିଗଲାଣି। ଏଥର ଟିକେ ଆଞ୍ଚ କମେଇଦେବା। ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଗୋଳା ହେଇ ରଖିଥିବା। ପାଣି ଦେଇଦେବା, ମସଲା ଲାଗିବନି। ଆମର ଲଙ୍କା ହଳଦୀ ଗୁଣ୍ଡ ହେଇ ଆସିଲାଣି। ଏଥିରେ ଆମର ମସଲାରେ 3ଟି ଟମାଟର, 1 ଇଞ୍ଚ ଅଦା, 8 10ଟି ରସୁଣ, 4ଟି କଞ୍ଚା ଲଙ୍କା ବଟା ହେଇଛି। ଆମେ ଏବେ ମସଲା ଦେଇଦେବା। ମସଲାରେ ଆମେ ଅଧ ଚାମଚ ଜିରା ଗୁଣ୍ଡ, ଚାମଚ ଧନିଆ ଗୁଣ୍ଡ ପକେଇକି ମସଲାଟାକୁ ଆମେ କଷି ନେଇଛୁ।
ଏବେ ଲୁଣ ପକାଇବା। ଲୁଣ ପକାଇଦେଲେ ମସଲାଟା ଶୀଘ୍ର କଷି ହେଇଯିବ। ଏବେ ମସଲାରେ ଅଳ୍ପ କସ୍ତୁରୀ ମେଥି ପକାଇଦେବା। ଆମ ମସଲାରେ ରାଗ ଲୁଣ ବାଲାନ୍ସ ଆଣିବା ପାଇଁ ଅଳ୍ପ ଟିକେ ଚିନି ପକାଇଦେବା। ମସଲା ଏବେ ହେଇ ଆସିଲାଣି। ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଏଥିରେ କାଜୁ ବଟା ପକାଇଦେବା। ଏବେ ଆମର କାଜୁ ବଟା ପକାଇ ଦେଇଛୁ। ମସଲା ଆସ୍ତେ ଆସ୍ତେ ହେଉଥିବ। କଡ଼େଇ ଆମର ତାତିଗଲା। ଏବେ ଆମେ ଏଥିରେ ବଟର୍ ପକାଇବା। ଯେହେତୁ ଆମ ବଟର୍ ଜଳିବନି, ସେଥିପାଇଁ ଆମେ ଅଳ୍ପ ତେଲ ପକାଇଦେବା। ହେବା ପାଇଁ ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥର ପନିର ଆମର ହେଇଗଲା, ପନିର ଭାଜି ହେଇଗଲା। ଏଥର ଆମେ ତାକୁ ମସଲାରେ ପକାଇବା। ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ଆମ ମସଲାରେ ଅଳ୍ପ ଧନିଆ ପତ୍ର ପକାଇଦେବା। ଅଳ୍ପ ମସଲା ହେଇଗଲାଣି ଆମର, ଏଥର ପାଣି ଅଳ୍ପ ଦେଇଦେବା। ମସଲା ଏଥର ଆମର ହେଇଗଲା। ଏଥର ପନିର ପକାଇବା।
ତ ଆମର ଏବେ ପନିର ବଟର ମସଲା ରେଡ଼ି ହେଇଯାଇଛି। ତା ସହିତ ଏପଟେ ଅଛି ପରଟା, ପାମ୍ପଡ଼, ବାଇଗଣ ଭଜା।
ଚାଲନ୍ତୁ ଏବେ ଟେଷ୍ଟ କରିବା ପନିର ବଟର ମସଲା ୱିଥ୍ ପରଟା। ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। 10 out of 10, ମସ୍ତ। ତ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ମସ୍ତ ଥିଲା। ଖାଇସାରିଲା ପରେ ଟିକେ ନିଦ ଲାଗିଗଲା, ଶୋଇପଡ଼ିଥିଲି। ତାପରେ ମାମୁଁ ଅର୍ଜେଣ୍ଟଲି ଡକେଇଲି, କାହିଁକିନା ତାଙ୍କ ମୋ ମାଉସୀଙ୍କ ଘରକୁ ଯାଇଥିଲୁ ପୁରୀ ଘାଟ। ତାଙ୍କ ପୁତୁରା ଜଣେ, ସିଏ ଏଇ ଯେଉଁ ଦୁର୍ଗାଙ୍କ ମକୁଟ କାରିଗର, ମାନେ ମକୁଟ ଫକୁଟ ତିଆରି କରନ୍ତି। ଆଉ ଆମ ମାମୁଁ ଘର ଦୁର୍ଗାଙ୍କ ପାଇଁ ମଧ୍ୟ ସେଇଠୁ ମକୁଟ ବରାଦ ଦିଆଯାଇଥିଲା। ତ ଆମେ ଯାଇଥିଲୁ ସେଠିକି ମାମୁଁଙ୍କର ମୋର। ଏବେ ଜଷ୍ଟ ଆସି ଘରେ ପହଞ୍ଚୁଛି, ସନ୍ଧ୍ୟା ହେଇ ଆଇଲାଣି। ଆଉ ଆପଣ ଜାଣିଥିବେ ତ, ମୋବାଇଲରେ ମୋର ସନ୍ଧ୍ୟାରେ ଭିଡ଼ିଓ ପରଫର୍ମାନ୍ସ ଏତେ ଭଲ ରୁହେନି। ତ ଏବେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।